ନମସ୍କାର, ସ୍ନେହା ଆୟୁଷ ସମ୍ବଲପୁରୀ ବ୍ଲଗ ଅନୁ କିଚେନରେ ଆପଣମାନକେ ସ୍ୱାଗତ। ତ ବନାମା ଆଜି ଚିକେନ୍। ଇଜି, ବହୁତ ଇଜିରେ ବନାମା ଆଉ ବହୁତ ଜଲ୍ଦି ଏଇଟା ବନିଯିବା। ତ ମୁଇଁ ଏଇଟା 500 ଗ୍ରାମ ଚିକେନ୍ ନେଇଛେଁ। ଏବେ ଟିକେ ଦେଇ ଦେଇଛେଁ ଲୁଣ, ହଳଦୀ ଗୁଣ୍ଡ ଟିକେ ଦେଇ ଦେଇଛେଁ। ଏବେ ଦେଇଛେଁ ଟିକେ ଅଦା ରସୁଣର ପେଷ୍ଟ, ତେଲ ଗୋଟେ ଚାମଚ ଦେଇ ଦେଇଛେଁ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛେଁ। ଟିକେ ଭଲ କରି ମିକ୍ସ କରିଦେମା। ଟିକେ ସେଟ୍ ହେବାର୍ ଲାଗି ମୁଇଁ ରଖିଦେମି। ତାର୍ ବାହାରେ ମୁଇଁ ମସଲାଟା ବନେଇ ନେଉଛି। ତ ଗ୍ୟାସ୍ ଅନ୍ କରି ଏବେ କଢ଼େଇ ବସେଇ ଦେଇଛେଁ ଆଉ ଏଟା ତେଲ ଦେଇଛେଁ ଆଉ ତେଜପତ୍ର ଦୁଇଟା ଦେଇଛେଁ, ଡାଲଚିନି ଟିକେ ଦେଇଛେଁ ଆର୍ ପିଆଜଟା ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜି ଦେଉଛେଁ। ଆଉ ମୁଇଁ ମସଲାରେ ନେଇଛେଁ ଜିରା, ଧନିଆ, ଲେସୁନ, ଡାଲଚିନି, ଅଦା, ମିର୍ଚା, ହଳଦୀ ଗୁଣ୍ଡ ନେଇଛେଁ ଆଉ ବାଟି ଦେଇଛେଁ। ବଟା ମସଲାଟା ଦେଇଛେଁ ଆଉ ପୁରା ନର୍ମାଲି ହିଁ ବନେଇମି। ଏଇଟା ଟିକେ ଦେଇଛେଁ କଲର୍ ଗୁଣ୍ଡ, କଲର୍ ଲାଗି। ଏଟାକେ ଭଲ କରି କଷିଦେମା। ମସଲାଟା ବି ହେଇଗଲାନ, ମସଲାରୁ ତେଲ ଛାଡ଼ିଗଲା। ଆଉ ଏଇଟା ଚିକେନ୍ ରଖିଥିନି, ଏଇଟା ଦେଇ ଦେଇଛେଁ ମୁଇଁ ମସଲାରେ। ସ୍ୱାଦ ଅନୁସାରେ ଲୁଣ ଦେଇଛେଁ। ଆଗରୁ ମୁଇଁ ଲୁଣ ଦେଇଥିନି ଅଳ୍ପ ଟିକେ, ଏବେ ଯେନ୍ତା ଲୁଣ ଲାଗ୍ବା ସେନ୍ତା ଦେଇ ଦେଇଛେଁ। ଆଉ ଏଟାକେ ଭଲ କରି କଷମା ଏଇଟା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଭଲ ଲାଗଲେ ଲାଇକ୍ କରିବେ, ସେୟାର କରୁନ୍, ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି ତାକୁ ଦବେଇ ଦଉନ୍। ତ ମୁଇଁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରମି ଆପଣମାନଙ୍କର ପାସ୍କେ ପହିଲା ହେଇକରି ପହଞ୍ଚିଯିବା। ଏଇଟା ମୁଇଁ ସାଧା ପୁରା ନର୍ମାଲି ହିଁ ବନେଇଛେଁ। ଯଦି ପସନ୍ଦ ଲାଗ୍ବା ଆପଣମାନକେ ବୋଲେ ବନେଇକି ଟ୍ରାଏ କରୁନ୍ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରୁନ୍ ଆଉ କହିବେ। ଏଇଟା ମସଲା ସାଙ୍ଗେ ଭଲ କରି ଏଇଟା କଷିଛେଁ, ସିଝି ବି ଗଲାନ। ପ୍ଲେଟ୍ ଘୋଡ଼େଇ ଦେଇଛେଁ। ଆପଣମାନେ କେତେ ଗ୍ରେଭି ରଖିବେ ସେନ୍ତା ହିଁ ପାଣି ଦେବେ।
ସାଇଡ଼୍ ସାଇଡ଼୍ ଟିକେ ଲାଗିଯାଉଥିଲା ତ ମୁଇଁ ପାଣି ଟିକେ ଦେଇ ଦେଇଥିଲି, ଆଉ ଏବେ ପାଣି ଦେଇଦେଉଛି। ଏଭରେଷ୍ଟ ଗରମ ମସଲା ଅଛି, ଏଠିରେ ଦେଇଦେଉଛି। ରେଡ଼ି ହେଇଗଲା ମୋର ଚିକେନ୍ ତରେଇ। ତ ସବସ୍କ୍ରାଇବ୍ କରବାର୍ ଲାଗି ଜମା ନାଇଁ ଭୁଲବେ। ଭିଡ଼ିଓଟା ମାନେ ଏଣ୍ଡ କନି।